ମାନେ जो भी ଦରଖାସ୍ତ ଦେଇଛନ୍, ଏ ଦରଖାସ୍ତ ସବୁ ବିଚାର କରାଯିବ। ଏଥିରେ जो ବି ମନ୍ଦିରର ଉନ୍ନତି ଥିବ, କମ୍ୟୁନିଟି ସେଣ୍ଟର ପାଇଁ ଥିବ, ଚର୍ଚ୍ଚ ପାଇଁ ଥିବ କି ମସଜିଦ ପାଇଁ ଥିବ, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ।
ପୂରନ୍ ହେଲା ଦାବି। ପଦମପୁରର ବିଞ୍ଝାଲ ସମାଜ ଆଡ଼ୁ ଯେନ୍ ଯେନ୍ ଦାବିମାନେ କରାଯାଇଥିଲା, ସେ ଭିତରେ କେତେଟା ଦାବି ପୂରା ହେଇଛେ, ସେଥିର୍ଲାଗି ଅନୁଦାନ ବି ଆସି ସାରିଛେ। ସେ ଭିତରେ ଗୁଟେ ହେଉଛେ ପାଇକମାଲର ବିନ୍ଧ୍ୟବାସିନୀ ମନ୍ଦିର। ମନ୍ଦିରର ପୁନରୁଦ୍ଧାର ସାଙ୍ଗେ ବିକାଶ କାମ ଲାଗି ୧୯,୩୦,୦୦୦ ଟଙ୍କା ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାନୁ ଅନୁଦାନ ଦେଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେନ୍ଥିର୍ ଲାଗି ବହୁତ ଉସତ ବିଞ୍ଝାଲ ସମାଜର ଲୁକେ। ଗଲା ଜୁନ୍ ମାସେ ଯେତେବେଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ ବରଗଡ଼ ଜିଲ୍ଲା ଯାଇଥିଲେ ତାଙ୍କର ବ୍ୟକ୍ତିଗତ ସଚିବ ଆର୍ 5T ସଚିବ ଭି.କେ. ପାଣ୍ଡିଆନ, ସେନେ ଭିନ୍ନ ଭିନ୍ନ ବିକାଶମୂଳକ କାମର ସମୀକ୍ଷା କରବାର ସାଙ୍ଗେ ଭିନ୍ନ ଭିନ୍ନ ବର୍ଗର ଲୋକଙ୍କୁ ଭେଟିକରି ସୁବିଧା ଅସୁବିଧା କାଣା ସବୁ ଦାବି ରହିଛେ ସେ ବାବଦେ ବୁଝିଥିଲେ ସଚିବ। ବିନ୍ଧ୍ୟବାସିନୀ ମନ୍ଦିରଠାନେ 5T ସଚିବଙ୍କୁ ଭେଟିଥିଲେ ବିଞ୍ଝାଲ ସମାଜର ଲୁକେ। ଜିଲ୍ଲାପାଳଙ୍କର ଅଫିସନୁ ମିଲିଥିବାର ଇ ଚିଠି ଅନୁସାରେ ସବୁ ଦାବିକେ ଗ୍ରହଣ କରାଯାଇଛେ ଆର୍ ଯେନ୍ଥିର୍ ଲାଗି ଅନୁଦାନ ଆସବା ସେଥିର୍ କାମ ହେବା ବୋଲିକରି ଚିଠିନେ କୁହାଯାଇଛି।
ମାନେ ମୁଖ୍ୟ ମାନେ 5T ସଚିବ ଆଇଥିଲେ ଆମର ପଦମପୁର ଗସ୍ତରେ। ଆମେ ମା ବିନ୍ଧ୍ୟବାସିନୀ ମନ୍ଦିର ଠାନେ ତାଙ୍କୁ ଭେଟିଥିଲୁ। ତାଙ୍କୁ ଭେଟିକରି ଆମେ ଗୋଟେ 6ଟା ଦାବି ତାଙ୍କୁ ଦେଇଥିଲୁ, ଆମର ସମାଜ ଲାଗି ମାନେ ପ୍ରତି ବ୍ଲକରେ ଗୋଟେ ଗୋଟେ କଲ୍ୟାଣ ମଣ୍ଡପ କରବାର୍ ଲାଗି, ଆଉ ତାପରେ ବିନ୍ଧ୍ୟବାସିନୀ ଜମି ଚିହ୍ନଟ କରବାର୍ ଲାଗି, ଆଉ ଆମର ବିନ୍ଧ୍ୟବାସିନୀ ମନ୍ଦିରକେ ଏବେ ଆମକେ ଆଉ 19 ଲକ୍ଷ ଟଙ୍କା ଏବେ ଗୋଟେ କଲ୍ୟାଣ ମଣ୍ଡପ ଦେଇଛନ୍। 5T ଗଲେ କି ସାଙ୍ଗେ ଏନା ମାସେ 15 ଦିନ ଭିତରେ ପଳେଇ ଆଇସି, ବିଡ଼ିଓ ଆମକେ ଯେତେ କହିଛନ୍।
ରାଜ୍ୟ ସରକାରକେ ବହୁତ ଧନ୍ୟବାଦ। ଯେତ୍କି ଆମେ କାମ ଲାଗି କହିଥିଲୁ, ଆମର କଲ୍ୟାଣ ମଣ୍ଡପ ଆମର ସମାଜର ଆମ ନରସିଂହନାଥରେ ବି ଯେନ୍ଟା ହେଇଥିଲା, ସେଟା ବି ପଦକ୍ଷେପ ସାଙ୍ଗେ ସାଙ୍ଗେ ସେ ନେଲେ। ସେଇଟା ସେମାନେ ବହୁତ କରି ଆମକୁ ଉପରେ ସାଙ୍ଗେ ସାଙ୍ଗେ ଦେଖୁଛନ୍, ସେମାନେ ଶୁଣୁଛନ୍ ବି। ଆମେ ଯେନ୍ଟା ଯେନ୍ ଆମର ଯେନ୍ କିଛି ଗୋଟେ ମହତ୍ୱପୂର୍ଣ୍ଣ କଥାଟେ ନେଇକରି ଗଲେ କିମ୍ବା ଆମର ସମାଜ ଆଡ଼ୁ କିମ୍ବା ଯେକୌଣସି ଅସୁବିଧା ଅସୁବିଧା ନେଇକରି ଗଲେ, ସେମାନେ ତୁରନ୍ତ ଆକ୍ସନ୍ ନେଉଛନ୍ ଆରୁ ସହାୟତା ପୁରା କରୁଛନ୍। ତାକୁ ବହୁତ ବହୁତ ଧନ୍ୟବାଦ ସମାଜ ତରଫରୁ ବି ତାକୁ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ ସଚିବ ଯେତେବେଲେ ଭିନ୍ନ ଭିନ୍ନ ଜାଗାକେ ପହଞ୍ଚୁଥିଲେ, ଲୋକଙ୍କର ଦାବି, ସମସ୍ୟା, ପ୍ରସ୍ତାବ ଶୁଣୁଥିଲେ, ସେ ସବୁକେ ମୁଖ୍ୟମନ୍ତ୍ରୀଙ୍କୁ ଆସିକରି ଜଣେଇଥିଲେ। ସେସବୁ ଉପରେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇକରି ଲୋକଙ୍କର ଆପତ୍ତି ଅଭିଯୋଗକେ ଧ୍ୟାନ ରଖିକରି ପଦକ୍ଷେପ ନେଉଛନ୍ ସରକାର। ଲୋକଙ୍କର ଘରବାଟକେ ପହଞ୍ଚିଥିଲା ମୁଖ୍ୟମନ୍ତ୍ରୀଙ୍କର ଅଫିସ। ଲୋକ ବି ନିଜର ସବୁ ସମସ୍ୟା ଆର୍ ଦାବି ଅତି ସହଜନେ ଆର୍ ସୁବିଧାନେ ଜଣେଇ ପାରିଥିବାର ଲାଗି, ସାଙ୍ଗେ ସାଙ୍ଗେ ସେ ଉପରେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଥିବାର ଲାଗି ସରକାରଙ୍କର ଇ ଚେଷ୍ଟାକେ ସ୍ୱାଗତ କରିଛନ୍ ସାଧାରଣ ଲୋକ।
ଆମର ମାନେ 5T ସଚିବଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେଉଁ ଦାବିପତ୍ର ଦେଇଥିଲୁ, ସେହି ଦାବିପତ୍ରରୁ ସେ କିଛିଟା ଆମର ପୂରଣ କରିଛନ୍। ଆମେ ସାକ୍ଷାତ କରିଥିଲୁ ଆରୁ ସେ ଯାହା ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସେଗୁଡ଼ାକ ମାନେ ସେ ଆମର ମାନେ ପ୍ରତିଶ୍ରୁତିକେ ପୂରଣ କରିଛନ୍। ସଚିବଙ୍କୁ ଆମେ ତାଙ୍କର ଜରିଆରେ ଆମେ ଯାହା ଦେଇଥିଲୁ, ମାନେ ସେ ସବୁ ପୂରଣ କରିଛନ୍। ଏଣୁ ମୁଁ ତ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ସଚିବ ମହୋଦୟଙ୍କୁ ଆମର ବିନ୍ଧ୍ୟଗିରିବାସୀ ବିଞ୍ଝାଲ ସମାଜ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଆପଣ ଯେନ୍ ବିଞ୍ଝାଲ କମ୍ୟୁନିଟି କହୁଛନ୍, ସେଟା ଆମର କମ୍ୟୁନିଟି ଏ। ତ ଯେତେବେଲେ ସେ ଯାଇଥିଲେ, ଆମେ ମାନେ ଭେଟିଥିଲୁ, ଆମର ସମାଜର ଲାଟ ସଭାପତି ଭେଟିଥିଲେ, ଆଉ ତାଙ୍କୁ ବି ଆମ ସମାଜର ହେ କଲ୍ୟାଣ ମଣ୍ଡପ ଲାଗି ଦରଖାସ୍ତ ଦିଆଯାଇଥିଲା। ସେଥିଲାଗି ସେ ୧୯ ଲାଖ୍ ଟଙ୍କା ସାଙ୍କସନ୍ କରିଛନ୍, ଯେନ୍ଥିରେ କି ଆମର ସମାଜର ସମସ୍ତ ଭାଇ ଭଉଣୀମାନେ ବହୁତ ଖୁସ୍ ଅଛନ୍। ତାଙ୍କୁ ଧନ୍ୟବାଦ ବି କହମୁ ତାର୍ ଲାଗି।
ସୂଚନା ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ ତାଙ୍କର ପ୍ରତିନିଧି ହିସାବେ ଭିନ୍ନ ଭିନ୍ନ ଜାଗାକେ ଯାଇକରି ବିକାଶମୂଳକ କାମମାନଙ୍କର ସମୀକ୍ଷା କରବାର ସାଙ୍ଗେ ଲୋକଙ୍କର ସୁବିଧା ଅସୁବିଧା ପଚରେଇ ବୁଝୁଥିଲେ ତାଙ୍କର ବ୍ୟକ୍ତିଗତ ସଚିବ ଆର୍ 5T ସଚିବ ଭି.କେ. ପାଣ୍ଡିଆନ। ଲୋକ ଯାହା ବି କହୁଥିଲେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ପାଖକେ ପହଞ୍ଚିଛେ। ଆର୍ ବଡ଼ କଥା ହେଉଛେ ଯେ ବହୁତ କମ୍ ଦିନ ଭିତରେ ସେସବୁ ଉପରେ ପଦକ୍ଷେପ ନେଉଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।